ଚୈତ୍ର ଶୁକ୍ଳ ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ମା ସ୍କନ୍ଧମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସ୍କନ୍ଧମାତାର ବିଶେଷତ୍ୱ ହେଲା, ମା ତାଙ୍କ ପୁତ୍ରକୁ ଦୁଷ୍ଟଙ୍କ ଭୟରୁ ରକ୍ଷା କରିବା ପାଇଁ ସ୍କନ୍ଦଙ୍କୁ ନିଜ କୋଳରେ ବସି ବାଘ୍ର ବାହନ, ସିଂହ ବାହନରେ ଆରୋହଣ କରି, ରକ୍ତବସ୍ତ୍ର ପରିହିତା କରି, ଚତୁର୍ଭୁଜା, ଦୁଇ ହାତରେ ଦୁଇଟା ପଦ୍ମ ଏବଂ ଅଭୟ ବରଦ ଆଶୀର୍ବାଦରେ ମା ତାଙ୍କ ସନ୍ତାନକୁ ଅନ୍ୟତ୍ର ଜାଗାକୁ ନେଇଯାଉଛନ୍ତି। ଏହା ହେଲା ବିଶେଷତ୍ୱ। ଜୟ ମା ଜାଗୁଳାଇ। ଆଜି ନବରାତ୍ର ମହୋତ୍ସବର ଚତୁର୍ଥ ସନ୍ଧ୍ୟା ରାତ୍ର। ଆଜି ଚତୁର୍ଥ୍ୟାଂ ତିଥौ। ଏହି ଚତୁର୍ଥୀ ତିଥିରେ ମା କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କୁଷ୍ମାଣ୍ଡା ରୂପର ବିଶେଷତ୍ୱ ହେଉଛି, ମା ରକ୍ତବସ୍ତ୍ର ପରିହିତା, ଅଷ୍ଟଭୁଜା, ଦକ୍ଷିଣ ହସ୍ତରେ କମଣ୍ଡୁଳ, ପଦ୍ମ, ଧନୁ ଏବଂ ଚକ୍ର, ବାମ ହସ୍ତରେ ଗଦା, କଳସ, ତୀର ଏବଂ ଆଶୀର୍ବାଦର ମୁଦ୍ରାରେ ବାଘ୍ରବାହନରେ ବିରାଜିତ ହୋଇ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ମା ଜାଗୁଳାଇ ଆରାଧ୍ୟ ଦେବୀ। ଏ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଲୋକ ୟାକୁ ମା ଆରାଧ୍ୟ ଦେବୀ ବୋଲି ମାନି ଆସୁଛନ୍ତି। ଏଠି ଯିଏ ଯାହା ମନାସେ, ତାହା ସାଙ୍ଗେ ସାଙ୍ଗେ ଫଳବତୀ ହୁଏ ଏବଂ ଅନେକ ସମୟରେ ଦେଖାଯାଇଛି, ଅନେକ ସାଧକ ମଧ୍ୟରାତ୍ରରେ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଛନ୍ତି ଏବଂ ସୁଦୂର ପଶ୍ଚିମବଙ୍ଗର ଜଣେ ଭକ୍ତ, ସେ ମଧ୍ୟ ଏଠୁ ଫଳପ୍ରାପ୍ତ ହୋଇ ତାଙ୍କ ଗ୍ରାମ ମେଦିନାପୁରରେ ମାଆଙ୍କ ଗୁଣଗାନ କରୁଛନ୍ତି। ଭବ୍ୟ ମନ୍ଦିର ସହିତ ମାଆଙ୍କୁ ସ୍ଥାପନା କରି ସେଠାରେ ସେ ଗୁଣଗାନ କରୁଛନ୍ତି। ଏମିତି ଅନେକ କିମ୍ବଦନ୍ତୀ ଅଛି।